ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡୁଡି ପଞ୍ଚାୟତ ରାସ୍ତାରେ ବାଇକ୍କୁ ସାଇଡ୍ ଦେବାକୁ ଯାଇ ବୁଲାଣି ରାସ୍ତାରେ ଦୁଇ ଜଣ ଯୁବକ ବାଇକ୍ରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ଉକ୍ତ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପଠାଯାଇଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ସେଠାରେ ଭାରପ୍ରାପ୍ତ ଡକ୍ଟର ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ହସ୍ପିଟାଲ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ, ହାତ, ଗୋଡ଼ରେ ଗଭୀର କ୍ଷତି ହୋଇଥିବା ପରିଲକ୍ଷିତ ହୋଇଛି।
ମାନେ ଆକ୍ସିଡେଣ୍ଟଟା କେମିତି ହେଲା?
ସାଙ୍ଗେ ମୁଁ ତ ବାଇକ୍ଟା ପାଖ ପାଖରେ ଥିଲା, ଟିକେ ଏମିତି ହ୍ୟାଣ୍ଡେଲଟା ବାଜିଗଲା, ପଡ଼ିଗଲା।
ଏଇଟା କେଉଁ ଜାଗାରେ ହେଇଥିଲା?
ଏଟା ଡୁଡି।
କେତେବେଳେ ହେଇଥିଲା?
ଏବେ ପର୍ଯ୍ୟନ୍ତ ଟାଇମ୍ଟା ତ ଜଣା।
ଯେଉଁ ଲୋକ ସେ କୁଆଡ଼େ ଗଲା?
ସେ ବାଇକ୍ ବାଲା, ମୁଁ ତ ଏତେ ଜଣାନି, ମୁଁ ପଛରେ ବସିଥିଲା।
ତୋର ଘରଟା ଡୁଡ଼ିରେ?
ନାଇଁ, ଭଗତ।
କେଉଁଠି?
ଭଗତ ଟୋଲା।
ଆଉ ତାର ଘରଟା?
ତାର ସେ ଭଗତ।
ତ ତମେ ଡ୍ୟୁଟି କ'ଣ ପାଇଁ ଯାଇଥିଲ?
ଆମେ ଏଇଟା ସାଙ୍ଗମାନେ ଅଛନ୍ତି, ସେଠି କାମ କରୁଛୁ ସାଙ୍ଗ।
କେଉଁ ଗାଡ଼ିରେ ଥିଲ ତମେ?
ଆମେ ଗ୍ଲାମର।
ସେ ଗାଡ଼ି କେଉଁଠି ଅଛି ଏବେ?
ଗାଡ଼ିଟା
ଏଠି କେଉଁ ଗାଡ଼ି ଆଣିକି ତମକୁ ପହଞ୍ଚେଇଲା?
ଆମ୍ବୁଲାନ୍ସ।
ଫୋନ୍ କରିଥିଲେ ଲୋକ?
ଆମ୍ବୁଲାନ୍ସ ଆମେ କରିନୁ, ସେଇ ଯାଇ ଦେଖିଲେ ଆମେ କହିଲୁ।
ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।